Hello friends, welcome to our channel Star Family Cook. Star Family କୁକ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପିରେ ଆମେ ବନେଇଛେ ଚାଉଳର ଖିରି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚାଉଳ ଖିରି ବନେଇବା ପାଇଁ ନେଇଛେ ଆମେ 10ରୁ 15 ଗ୍ରାମ ଚାଉଳ, 50 ଗ୍ରାମ ଚିନି ଏବଂ କାଜୁ 50 ଗ୍ରାମ, ଘିଅ, ଗୁଜୁରାତି ଏବଂ ବେକିଂ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ 100 ଗ୍ରାମ ଅମୁଲ। ପ୍ରଥମେ ଚାଉଳରେ ଅଳ୍ପ ପାଣି ଦେଇ ତାକୁ 10ରୁ 15 ମିନିଟ୍ ପାଇଁ ବତୁରେଇ ରଖିଦେବା। ପ୍ରଥମେ ଗୋଟେ ଡିସ୍ ଗରମ କରି ସେଥିରେ ଘିଅ ପକାଇବା 2 ଚାମଚ। ଘିଅ ଭଲସେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଚିନି ଦେବା। ଚିନି ଭଲସେ ନାଲି ହେବା ଯାଏ ରଖିବା। ଏବେ ଚିନି ଭଲସେ ନାଲି ହେଇଯାଇଛି। ଏବେ ଏଥିରେ ପାଣି ଦେବା। ପାଣି 5ରୁ 6 କପ୍ ଦେବା। ପାଣି ହାଲକା ଗରମ ହେଲା ପରେ ସେଥିରେ ଆମେ ଅମୁଲକୁ ଦେବା। ଅମୁଲ ପକାଇବା ସାରିବା ପରେ ଆମେ ତାକୁ ଭଲସେ ଗୋଳେଇ ନେବା, ଯାହାଦ୍ୱାରା ଅମୁଲ ବିଣ୍ଡା ରହିବନି ଏବଂ ପାଣି ସହିତ ଭଲସେ ମିଶିପାରିବ। ଏବେ ଆପଣ ଦେଖିପାରୁଥିବେ ଅମୁଲ ପାଣି ଭଲସେ ମିଶିଯାଇଛି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଚାଉଳ ପକାଇବା ଏବଂ ଭଲସେ ଗୋଳେଇ ନେବା। ଏବେ ଚାଉଳକୁ ଫୁଟିବା ଯାଏଁ ଛାଡ଼ିଦେବା। ଚାଉଳ ଶୀଘ୍ର ଫିଟିବା ପାଇଁ ସେଥିରେ ହାଫ୍ ଚାମଚ ବେକିଂ ପାଉଡ଼ରକୁ ଦେବା। ଧ୍ୟାନ ରଖିବେ, ବେକିଂ ପାଉଡ଼ର ପଡ଼ିଲା ପରେ କ୍ଷୀରି ଉତୁରି ଯାଇପାରେ। କ୍ଷୀରିକି ଆପଣ ଜମା ବି ଲଗେଇବେନି, ନହେଲେ କ୍ଷୀରି ଜମା ବି ଭଲ ଲାଗିବନି। ଏବେ ଆମ କ୍ଷୀରି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏବେ ଏଥିରେ ଆମେ ଚିନିକୁ ପକାଇବା। ଏବଂ ଭଲସେ ଗୋଳେଇ ନେବା। ଏହାପରେ ଏଥିରେ ଆମେ ଗୋଟା କାଜୁକୁ ଗୁଣ୍ଡ କରିକି ଦେବା, ଯାହାକି ଆପଣ କ୍ଷୀରି ଖାଇଲା ବେଳେ କାଜୁର ଟେଷ୍ଟଟା ପାଇପାରିବେ। ଏବେ ଏଥିରେ ଆମେ ଅଳ୍ପ ଲୁଣ ପକାଇବା। ଏବେ ଆମର କ୍ଷୀରି ହେଇଯାଇଛି, ଆକୁ ଆମେ ଗ୍ୟାସରୁ କାଢ଼ି ନେବା। ଏବେ ଏଥିରେ ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇବା। ଏବେ ଏଥିରେ ଆମେ ଗୋଟା କାଜୁକୁ ଦେବା ଏବଂ ଭଲସେ ଗୋଳେଇ ନେବା। ଏବେ ରେଡ଼ି ହେଇଯାଇଛି ଆମର ଚାଉଳ କ୍ଷୀରି। ଏହାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଏବଂ ସମସ୍ତଙ୍କର ଟେଷ୍ଟ କରନ୍ତୁ।